ଢେଙ୍କାନାଳ ବନଖଣ୍ଡ ମହାବୀର ରୋଡ ରେଞ୍ଜ ଡିହଡାଳ ସେକ୍ସନ ଡମାଳ ଜଙ୍ଗଲ ନିକଟରୁ ଜଣେ ବୃଦ୍ଧାଙ୍କର ମୃତଦେହ ଉଦ୍ଧାର କରାଯାଇଛି। ମୃତକ ମହିଳା ଜଣକ ହେଲେ ପରଜଙ୍ଗ ଥାନା ଡେମାଳ ଗ୍ରାମର ଗାଣ୍ଡୁ ବେହେରାଙ୍କ ସ୍ତ୍ରୀ ବୁଧେଇ ବେହେରା, ବୟସ 58 ବର୍ଷ ବୋଲି ଜଣାପଡ଼ିଛି। ବୁଧେଇ ଗତକାଲି ଛେଳି ଚରାଇବାକୁ ଗ୍ରାମ ନିକଟସ୍ଥ ଜଙ୍ଗଲ ଜମିକୁ ଯାଇଥିଲେ। ସେଠାରେ ବୁଧେଇ ଗତକାଲି ଛେଳି ଚରାଇବା ପାଇଁ ଗ୍ରାମ ନିକଟସ୍ଥ ଜଙ୍ଗଲ ଜମିକୁ ଯାଇଥିଲେ। ଛେଳି ସମସ୍ତ ସନ୍ଧ୍ୟାରେ ଫେରି ଆସିଥିବା ବେଳେ ବୁଧେଇ ଘରକୁ ଫେରିନଥିଲେ। ଯାହାଫଳରେ ଉଦୟ ମହାଭୋଇଙ୍କ ନେତୃତ୍ୱରେ ଗ୍ରାମର ବହୁ ଯୁବକ ଖୋଜାଖୋଜି କରିଥିଲେ ସୁଦ୍ଧା ମହିଳାଙ୍କୁ ପାଇପାରିନଥିଲେ। ଆଜି ପୂର୍ବାହ୍ନରେ ଖୋଜିବା ପରେ ଗ୍ରାମ ନିକଟସ୍ଥ ଜଙ୍ଗଲରେ ପଡ଼ିଥିବା ଦେଖିବାକୁ ମିଳିଥିଲା। ପ୍ରକାଶ ଥାଉ କି, ମହିଳାଙ୍କ ସ୍ୱାମୀ ଗାଣ୍ଡୁଙ୍କୁ କିଛିଦିନ ପୂର୍ବରୁ ହାତୀ ଆକ୍ରମଣ କରିଥିଲା, ଯାହା କଟକ ମେଡିକାଲରେ ଚିକିତ୍ସା ହୋଇ ସୁସ୍ଥ ହୋଇ ଆସିଥିଲେ। ମହାବୀର ରୋଡ ରେଞ୍ଜ ଅଧିକାରୀ ସୁବ୍ରତ କୁମାର ବେହେରା ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରିଥିବା ଜଣାପଡ଼ିଛି। ପରଜଙ୍ଗରୁ ସୁବ୍ରତ କୁମାର ବିଶ୍ୱାଳଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍।